ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଭାରତ ବନ୍ଦର ପ୍ରଭାବ, ବିପିୟୁଟିର 135ଟି ସେଣ୍ଟରରେ ପରୀକ୍ଷା ବାତିଲ। ଆଜି ବିଶ୍ୱ ଅଟିଜିମ୍ ଦିବସ। ସାରା ବିଶ୍ୱରେ 3 କୋଟି ଶିଶୁ ଭୋଗୁଛନ୍ତି ଏପରି ଏକ ଦୋଷ। କେଜରିୱାଲ ଓ ସାଥୀ ମାଗିଲେ କ୍ଷମା, ତଥାପି କେସ୍ ଫେରାଇ ନେବା ମୁଡ୍ରେ ନାହାନ୍ତି ଜେଟଲୀ। କାଳବୈଶାଖୀ ବର୍ଷା ଓ ପବନ ସମ୍ଭାବନା। ପବନ ଓ ବଜ୍ରପାତ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା। ଏଥର ସମ୍ପୂର୍ଣ୍ଣ ଖବର। ଭାରତ ବନ୍ଦର ପ୍ରଭାବ, ବିପିୟୁଟିର 135ଟି ସେଣ୍ଟରରେ ପରୀକ୍ଷା ବାତିଲ। ଅନୁସୂଚିତ ଜାତି ଓ ଜନଜାତି ଆଇନକୁ ନେଇ ପ୍ରକାଶିତ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ଆଜି ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ପରୀକ୍ଷାର୍ଥୀଙ୍କ ଉପରେ ବିଶେଷ ପ୍ରଭାବ ପକାଇଛି। ବିପିୟୁଟି ଅଧୀନରେ ସୋମବାର ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଏନେଇ ବିପିୟୁଟି କୁଳପତି ଚିତ୍ତରଞ୍ଜନ ତ୍ରିପାଠୀ ସୂଚନା ଦେଇଛନ୍ତି। ବିପିୟୁଟି ଅଧୀନରେ ଚାଲିଥିବା ପରୀକ୍ଷାରେ ଆଜି ଦୁଇଟି ସିଟିଂରେ ପରୀକ୍ଷା ହେବାର ଥିଲା। 135ଟି ପରୀକ୍ଷା କେନ୍ଦ୍ରରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଭାରତ ବନ୍ଦ ପାଇଁ ବାତିଲ କରାଯାଇଛି। ବାତିଲ ହୋଇଥିବା ପରୀକ୍ଷା କେବେ ଅନୁଷ୍ଠିତ ହେବ, ସେ ନେଇ ପରବର୍ତ୍ତୀ ତାରିଖକୁ ବିଜ୍ଞପ୍ତି ଜରିଆରେ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ବୋଲି କୁଳପତି ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ସାତୋଟି ବିଷୟରେ ପ୍ରାୟ 17,533 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। Bureau report, Odisha mobile TV. ଆଜି ବିଶ୍ୱ ଅଟିଜିମ୍ ଦିବସ। ସାରା ବିଶ୍ୱରେ ଶିକାର ହେଉଛନ୍ତି 3 କୋଟି ଶିଶୁ।
ଆଜି ଏପ୍ରିଲ 2 ତାରିଖ। ପ୍ରତିବର୍ଷ ଭଳି ଆଜି ମଧ୍ୟ ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ଅଟିଜିମ୍ ଦିବସ। ଏହାକୁ ବିଶ୍ୱ ଅଟିଜିମ୍ ଆୱାରନେସ୍ ଡେ ଭାବେ ଗ୍ରହଣ କରାଯାଇ ଆଜିର ଦିନରେ ବ୍ୟାପକ କାର୍ଯ୍ୟମାନ ଆୟୋଜନ କରାଯାଇଥାଏ। ଏହା ଏପରି ଏକ ରୋଗ ଯାହାର ଚିକିତ୍ସା ସମ୍ଭବ। ଲମ୍ବା ସମୟ ଧରି ଉପଯୁକ୍ତ କାଉନସେଲିଂ ଓ ସ୍ୱତନ୍ତ୍ର ପରିବେଶରେ ରଖାଇ ସହାନୁଭୂତିମୂଳକ ମନୋବୈଜ୍ଞାନିକ ଚିକିତ୍ସା କଲେ ଏହି ରୋଗର ଆରୋଗ୍ୟମୁକ୍ତ ହୋଇଥାଏ। ଏଥିରେ ଆକ୍ରାନ୍ତ ଶିଶୁଟି ଅସମ୍ଭବ ଜିଦ୍ କରେ ଏବଂ ପାଳନ କରାନଗଲେ ରାଗେ, ରୁଷେ, ଅଭିମାନ କରେ ଓ ଧରିଥିବା ଖେଳନାକୁ ଫିଙ୍ଗା ଫୋପଡ଼ା କରେ। Bureau report, Odisha mobile TV.
Kejriwal ଓ ସାଥୀ ମାଗିଲେ କ୍ଷମା, ତଥାପି କେସ୍ ଫେରାଇ ନେବା ମୁଡ୍ରେ ନାହାନ୍ତି ଜେଟଲୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ତାଙ୍କର ସାଥୀ ନେତାମାନେ ଅରୁଣ ଜେଟଲୀଙ୍କୁ କ୍ଷମା ମାଗିଥିଲେ ମଧ୍ୟ ଏବେ ବି ସେମାନଙ୍କର ମୁସ୍କିଲ କମ୍ ହୋଇନାହିଁ। ବିଶ୍ୱସ୍ତ ସୂତ୍ର ମୁତାବକ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କେଜରିୱାଲ, ସଞ୍ଜୟ ସିଂ, ଆଶୁତୋଷ ଓ ରାଘବ ଚଡ୍ଡାଙ୍କ ବିରୋଧରେ ମାନହାନି କେସ୍କୁ ଫେରାଇ ନେବେ ନାହିଁ। ଏହା ପରିବର୍ତ୍ତେ ଏହିସବୁ ନେତାଙ୍କ ବିରୋଧରେ ମାନହାନି ମୋକଦ୍ଦମାକୁ ଆଗେଇ ନେବେ। ଏହା ପୂର୍ବରୁ ସୋମବାର ଅରବିନ୍ଦ କେଜରିୱାଲ, ଆଶୁତୋଷ, ସଞ୍ଜୟ ସିଂ ଓ ରାଘବ ଚଡ୍ଡା ପଟିଆଲା ହାଉସ୍ କୋର୍ଟରେ ନିଜର ଅଲଗା ଅଲଗା କ୍ଷମାପତ୍ର ଉପସ୍ଥାପନା କରିଥିଲେ। Bureau report, Odisha mobile TV. ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ସୋମବାର ଦିନ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସମ୍ପୃକ୍ତ ମହିଳା ଜଣକ ନିରାକାରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ମହିଳା ଜଣକ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଥିବା ଏକ ଗଛରେ ବେକରେ ଶାଢ଼ୀ ଗୁଡ଼ାଇ ଫାଶୀ ଦେବାକୁ ଉଦ୍ୟମ କରୁଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ସ୍ଥାନୀୟ ଲୋକ ଓ ପୋଲିସ ମହିଳାକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ମହିଳାଙ୍କୁ ପୋଲିସ ହେଫାଜତରେ କ୍ୟାପିଟାଲ ଥାନାକୁ ନିଆଯାଇଥିଲା। ଆତ୍ମହତ୍ୟାର କାରଣ ସମ୍ପର୍କରେ ମହିଳା ଜଣକ କହିଛନ୍ତି ଯେ ତାଙ୍କ ଅଭିଯୋଗକୁ ପୋଲିସ ଗ୍ରହଣ କରୁନାହିଁ, ତେଣୁ ଏହାର ପ୍ରତିବାଦରେ ସେ ଆଜି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। Bureau report, Odisha mobile TV.
Lingaraj ମନ୍ଦିର ଗର୍ଭଗୃହ ଫଟୋ ପ୍ରସଙ୍ଗ, ଭୁଲ ସ୍ୱୀକାର କଲେ କେନ୍ଦ୍ରମନ୍ତ୍ରୀ ଗୋଏଲ। ଟ୍ୱିଟରରୁ ବି ହଟାଇଲେ। ଓଡ଼ିଆ ଭାଇ ଭଉଣୀମାନଙ୍କୁ ଟ୍ୱିଟର ମାଧ୍ୟମରେ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ବିଜୟ ଗୋଏଲ। ଶୁଭେଚ୍ଛା ବାର୍ତ୍ତାକୁ ଦମଦାର କରିବା ପାଇଁ ଅତୀତରେ ସେ ପରିଦର୍ଶନ କରିଥିବା ଲିଙ୍ଗରାଜ ମନ୍ଦିରର ଫଟୋ ଟ୍ୱିଟରରେ ଅପଲୋଡ କରାଇଥିଲେ। ନିଜ ଟ୍ୱିଟରରେ ଅପଲୋଡ କରିଥିବା ତିନୋଟି ଫଟୋ ମଧ୍ୟରୁ ଦୁଇଟି ଲିଙ୍ଗରାଜ ମନ୍ଦିରର ଗର୍ଭଗୃହର ଥିଲା। ନିଷିଦ୍ଧାଞ୍ଚଳର ଫଟୋକୁ ମନ୍ତ୍ରୀ କିଭଳି ସାର୍ବଜନୀନ କଲେ ବୋଲି ବିବାଦ ଠିଆ ହେବା ପରେ ମନ୍ତ୍ରୀ ଗୋଏଲ ତୁରନ୍ତ ଟ୍ୱିଟରରୁ ପ୍ରତ୍ୟାହାର କରିନେଇଛନ୍ତି ଫଟୋ ସଂଯୋଜିତ ଶୁଭେଚ୍ଛା ବାର୍ତ୍ତା। ଗୋଏଲ ନିଜ ଟ୍ୱିଟର ପୃଷ୍ଠାରୁ ଫଟୋ ପ୍ରତ୍ୟାହାର କରିନେବା ସାଙ୍ଗକୁ ଭୁଲ ମଧ୍ୟ ସ୍ୱୀକାର କରିଛନ୍ତି। କାହାର ଭାବାବେଗକୁ ଆଘାତ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା ଓ ଗତ ବର୍ଷର ଫଟୋ ଭୁଲବଶତଃ ପୋଷ୍ଟିଂ କରିଥିବାରୁ ଦୁଃଖିତ ବୋଲି ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ହେଲେ ଲିଙ୍ଗରାଜ ପ୍ରଶାସନ ସଜାଗ ରହୁଥିବା ବେଳେ କେମିତି ବାରମ୍ବାର ମନ୍ଦିର ଭିତରର ଫଟୋଗୁଡ଼ିକ ଭାଇରାଲ ହେବାରେ ଲାଗିଛି, ଏ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ତଥ୍ୟ ନାହିଁ। Bureau report, Odisha mobile TV. ଭାରତରେ ପହଞ୍ଚିଲା 38 ଭାରତୀୟଙ୍କ ପାର୍ଥିବ ଶରୀର।
ଇରାକ ମସୁଲରେ ଅପହରଣ କରି ହତ୍ୟା କରାଯାଇଥିବା 38 ଜଣ ଭାରତୀୟଙ୍କ ଶବ ସୋମବାର ଅପରାହ୍ନରେ ଭାରତକୁ ଅଣାଯାଇଛି। ବୈଦେଶିକ ବ୍ୟାପାର ବିଭାଗ ରାଜ୍ୟମନ୍ତ୍ରୀ ବିକେ ସିଂ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଶବଗୁଡ଼ିକୁ ନେଇ ଅମୃତସରରେ ପହଞ୍ଚିଛନ୍ତି। ମୃତକ ବ୍ୟକ୍ତିଙ୍କ ମଧ୍ୟରୁ 27 ଜଣ ପଞ୍ଜାବର ହୋଇଥିବା ସୂଚନା ମିଳିଛି। ଇରାକ ଛାଡ଼ିବା ପୂର୍ବରୁ ବିକେ ସିଂ ଗଣମାଧ୍ୟମକୁ କହିଛନ୍ତି କି ସମସ୍ତ 38 ଜଣ ଭାରତୀୟଙ୍କ ଶବ ଇରାକ ସରକାର ପ୍ରଦାନ କରିଛନ୍ତି। ଏଥିପାଇଁ ସେ ଇରାକ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ମୃତକଙ୍କ ବିମାନରେ ଭର୍ତ୍ତି କରାଯିବା ପୂର୍ବରୁ ବିଦେଶ ରାଜ୍ୟମନ୍ତ୍ରୀ ବିକେ ସିଂ ସେମାନଙ୍କୁ ସଲାମି ଦେଇଛନ୍ତି। ଏହା ମଧ୍ୟରେ ସେ ଆତଙ୍କବାଦ ସମ୍ବନ୍ଧୀୟ ଆଲୋଚନା କରିବା ସହିତ ସେମାନଙ୍କ ବିରୋଧରେ ଲଢ଼େଇ ଜାରି ରହିବା ନେଇ ମତ ରଖିଛନ୍ତି। ଆଇଏସ୍ଆଇଏସ୍ଆଇକୁ ଏକ ନିଷ୍ଠୁର ସଂଗଠନ ବୋଲି କହିବା ସହିତ ଭାରତୀୟମାନେ ଆତଙ୍କବାଦକୁ ପ୍ରଶ୍ରୟ ଦେଉନଥିବା କଥା କହିଛନ୍ତି ବିଦେଶ ରାଜ୍ୟମନ୍ତ୍ରୀ। Bureau report, Odisha mobile TV.
ଜଗାକାଳିଆଙ୍କୁ ଓଡ଼ିଶାରେ ଚିକିତ୍ସା କରାଯାଇପାରିବ, ମତ ରଖିଲା ଏମ୍ସ। ଶିଶୁ ଚିକିତ୍ସା ସୁବିଧା ସାଙ୍ଗକୁ ଉତ୍ତମ ନର୍ସିଂ ବ୍ୟବସ୍ଥା ଥିବା ଓଡ଼ିଶାର ଯେକୌଣସି ହସ୍ପିଟାଲରେ ଜଗା କାଳିଆଙ୍କ ଚିକିତ୍ସା କରାଯାଇପାରିବ ବୋଲି ଏମ୍ସ କର୍ତ୍ତୃପକ୍ଷ ଜାତୀୟ ମାନବାଧିକାର କମିଶନଙ୍କୁ ଜଣାଇଛନ୍ତି। ଏହାର ଉତ୍ତର ଦେବାକୁ ଏନ୍ଏଚ୍ଆର୍ସି ଏମ୍ସକୁ କହିବା ପରେ ଏମ୍ସ କର୍ତ୍ତୃପକ୍ଷ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ତେଣୁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ରଖିବାର ଆବଶ୍ୟକତା ନାହିଁ। ସେମାନଙ୍କୁ ଫିଜିଓଥେରାପି ଓ ସେବା ଯତ୍ନର ଆବଶ୍ୟକତା ରହିଛି। ସେବା ଯତ୍ନର ଉତ୍ତମ ବ୍ୟବସ୍ଥା ଥିବା ଓଡ଼ିଶାର କୌଣସି ଏକ ହସ୍ପିଟାଲକୁ ନିଆଯାଇପାରିବ ବୋଲି ଏମ୍ସ କର୍ତ୍ତୃପକ୍ଷ କହିବା ପରେ ଦୁଇ ଶିଶୁଙ୍କୁ ସେଠାରୁ ସ୍ଥାନାନ୍ତର ପାଇଁ ହୁଏତ ନିଷ୍ପତ୍ତି ନିଆଯାଇପାରେ। ଏପରି କ୍ଷେତ୍ରରେ ଏମ୍ସ ଛାଡ଼ିଯିବାକୁ ତାଙ୍କ ପିତା ଭୁଆଁ କହଁର ଚାହୁଁନଥିବା ଜଣାଯାଇଛି। Bureau report, Odisha mobile TV. କାଳବୈଶାଖୀ ବର୍ଷା ଓ ପବନ ସମ୍ଭାବନା। ବର୍ଷା, ପବନ ଓ ବଜ୍ରପାତ ହେବା ନେଇ ସୋମବାର ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ସତର୍କ ଦୃଷ୍ଟିରେ ରଖାଯାଇଛି। ସତର୍କ କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳ। ଏହି ସମୟରେ ଘଡ଼ଘଡ଼ି ବର୍ଷା ସହ 50ରୁ 60 କିଲୋମିଟର ପବନ ବହିବା ନେଇ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଭାରତ ବନ୍ଦର ପ୍ରଭାବ, ବିପିୟୁଟିର 135ଟି ସେଣ୍ଟରରେ ପରୀକ୍ଷା ବାତିଲ। ଆଜି ବିଶ୍ୱ ଅଟିଜିମ୍ ଦିବସ। ସାରା ବିଶ୍ୱରେ 3 କୋଟି ଶିଶୁ ଭୋଗୁଛନ୍ତି ଏପରି ଏକ ଦୋଷ। କେଜରିୱାଲ ଓ ସାଥୀ ମାଗିଲେ କ୍ଷମା, ତଥାପି କେସ୍ ଫେରାଇ ନେବା ମୁଡ୍ରେ ନାହାନ୍ତି ଜେଟଲୀ। କାଳବୈଶାଖୀ ବର୍ଷା ଓ ପବନ ସମ୍ଭାବନା। ପବନ ଓ ବଜ୍ରପାତ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା। ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।